କଲେଜ ଛକଠାରେ ଗଜପତି କିନ୍ନର ସମାଜ ପକ୍ଷରୁ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ଫଟୋ ଦାହ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କଲେଜ ଛକଠାରେ ଆଜି ଅପରାହ୍ନ 5ଟା ବେଳେ ଗଜପତି କିନ୍ନର ସମାଜ ପକ୍ଷରୁ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ଫଟୋ ଦାହ କରିଥିବା ଦେଖିବାକୁ ମିଳିଛି। ଏକ ସଭାରେ ବିଜେପି ନେତାମାନଙ୍କୁ କଟାକ୍ଷ କରି ମାଇଚିଆ ବୋଲି ନିଜର ଉଦ୍ବୋଧନ ଦେଇଥିବା ବେଳେ ଆଜି କିନ୍ନର ସମାଜ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଏହି ଅବସରରେ ଗଜପତି କିନ୍ନର ସମାଜର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିବା ବେଳେ କିନ୍ନର ସମାଜର ଜିଲ୍ଲା ସମ୍ପାଦିକା ଜସ୍ମିନ ଶେଖ ନିଜର ପ୍ରତିକ୍ରିୟା ରଖିଛନ୍ତି।
ନମସ୍କାର, ମୁଁ ଜସ୍ମିନ ଶେଖ, ଗଜପତି ତୃତୀୟ ଲିଙ୍ଗୀ ସମୁଦାୟର ସମ୍ପାଦିକା। ଗତ 2 ଦିନ ତଳେ 17 ତାରିଖ 6 ଆମର ମଙ୍ଗଳବାର ଦିନ ନୟାଗଡ଼ର ବିଧାୟକ ଆମର ଅରୁଣ କୁମାର ସାହୁ ପୁରୀ ଜିଲ୍ଲାରେ ଯେତେବେଳେ ଜନସାଧାରଣଙ୍କୁ ସମ୍ବୋଧିତ କରୁଥିଲେ, ସେହି ପରିପ୍ରେକ୍ଷୀରେ ବିଜେପିର MLA MP ମାନଙ୍କୁ ଗାଳି କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ମାଇଚିଆ ଭଳିଆ ରହୁଛି ବୋଲି ଗୋଟେ ପଦ ବ୍ୟବହାର କରିଛନ୍ତି। ଆପଣମାନେ ଜାଣୁଥିବେ, ଆଜି ପର୍ଯ୍ୟନ୍ତ ଆମ କିନ୍ନର ସମୁଦାୟ ମାନେ ଆମର ଅସ୍ତିତ୍ୱ ପାଇଁ ଲଢ଼ିବା ପାଇଁ କେତେ କ'ଣ ଆମକୁ କରିବାକୁ ପଡ଼ିଥିଲା। ଏବେ ଏବେ ଆମେ ଚାଲି ଶିଖିଛୁ, ଚାଲିବାରେ ଜାଣିପାରୁଛୁ। ଏହି ପରିପ୍ରେକ୍ଷୀରେ ଯଦି ସରକାର ଆମମାନଙ୍କୁ ଏହି ପ୍ରକାର ସୁରକ୍ଷା ଦେଉଛି, ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ରାଇଟ୍ସ ଉପରେ ଆମକୁ ଉଦ୍ଦେଶ୍ୟରେ ଆମମାନଙ୍କୁ ଗୁରୁତ୍ୱ ଦେଉଛି, ଏହି ପରିପ୍ରେକ୍ଷୀରେ ଯଦି ଲୋକମାନଙ୍କ ଦ୍ୱାରା ନିର୍ବାଚିତ MLA ଯଦି ଏହି ପ୍ରକାର ପଦ ବ୍ୟବହାର କରୁଛନ୍ତି, ତାହେଲେ ଜନସାଧାରଣ କ'ଣ ବ୍ୟବହାର କରିବେନି? ଏ ବିଧାୟକ ବିରୋଧରେ ଆଜି ଆମେ ଗଜପତି ଜିଲ୍ଲାରେ, ତା ସହିତ ଓଡ଼ିଶା ରାଜ୍ୟରେ 30ଟା ଜିଲ୍ଲାରେ କିନ୍ନର ସମୁଦାୟ ମାନେ ମିଶିକି ଏଇ ଅରୁଣ କୁମାର ସାହୁ ବିରୋଧରେ କୁଶପୁତ୍ତଳିକା ଦାହ କରିଛୁ। ଅରୁଣ ସାହୁ ଯେପର୍ଯ୍ୟନ୍ତ ମାଫି ନ ମାଗିବେ, ଯେଉଁ ଜନସମୂହରେ ସେ ଆମକୁ ଅପମାନ କରିଛନ୍ତି କିନ୍ନର ସମୁଦାୟକୁ, ସେଇ ସମୁଦାୟକୁ ସେ ମାଫ ନ ମାଗିଲା ପର୍ଯ୍ୟନ୍ତ ଆଗାମୀ ଦିନକରେ ରାସ୍ତା ସଡ଼କରେ ଆନ୍ଦୋଳନ କରାଯିବ, ତାଙ୍କ କୁଶପୁତ୍ତଳିକା ଦାହ କରାଯିବ। ଆଉ ନବୀନ ପଟ୍ଟନାୟକ ଏ ଜିନିଷକୁ କ୍ଷମା ମାଗିବାକୁ ପଡ଼ିବ। ଯେହେତୁ ନବୀନ ପଟ୍ଟନାୟକର ଦଳ ବିଜେଡ଼ି ଦଳରୁ ସେ ଅରୁଣ ପଟ୍ଟନାୟକ, ଅରୁଣ ସାହୁ ବିଲଙ୍ଗ କରୁଛନ୍ତି, ସେ ଅରୁଣ କୁମାର ସାହୁ ଯେମିତି କ୍ଷମା ନ ମାଗିବେ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଏହା ଆମର ଦାବି ଓଡ଼ିଶା କିନ୍ନର ସମୁଦାୟ ତରଫରୁ। ଧନ୍ୟବାଦ।